ବାତ୍ୟା ବୁଲବୁଲ ପ୍ରଭାବରେ ହେବାକୁ ଥିବା ବର୍ଷା ଏବଂ ପବନକୁ ନଜରରେ ରଖି ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲାରେ ପ୍ରସ୍ତୁତି କରାଯାଇଛି। ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି। ଏ ଟିମ୍ ବର୍ଷା ଯୋଗୁଁ ହେବାକୁ ଥିବା ସବୁ ପ୍ରକାର ସମସ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଗଛ ଭାଙ୍ଗି ପଡ଼ିଲେ କିପରି ସେଗୁଡ଼ିକୁ କଟାଯିବ, ସେଥିପାଇଁ କଟିଂ ମେସିନ୍ ସମେତ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ ରଖାଯାଇଛି। ପାରାଦୀପରେ ଝିପଝିପ୍ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ତ ଆମେ ଆପଣଙ୍କୁ କିଛି ଚିତ୍ର ବର୍ତ୍ତମାନ ସମୟରେ ଦେଖାଇବା ପାଇଁ ଚାହିଁବୁ ଯେ ଯେଉଁ ବାତ୍ୟା ବୁଲବୁଲ ଆସୁଛି ତାର ଗତିପଥ କେମିତି ରହିଛି, ତାକୁ ଦେଖାଇବା ପାଇଁ ଚାହିଁବୁ। ଇଏ ହେଉଛି ଓଡ଼ିଶାର ମାନଚିତ୍ର ଏବଂ ବାତ୍ୟା ଯେଉଁ ତାର କେନ୍ଦ୍ରସ୍ଥଳ ଏଇଠୁ ଆରମ୍ଭ ହୋଇଛି, ତାର ଉତ୍ପତ୍ତି ସ୍ଥଳ, ଏବଂ ଧୀରେ ଧୀରେ ବାତ୍ୟା ଏଇ ଦିଗରେ ଗତି କରୁଛି। ବର୍ତ୍ତମାନ ସମୟରେ ତାର ଯେଉଁ ଏଇ ଜାଗାରେ ଅଛି, ଯାହାକୁ ଆମେ କହୁଛୁ ଗୋପାଳପୁର ଠାରୁ, ଗୋପାଳପୁର ଓଡ଼ିଶାର ଏ ଅଞ୍ଚଳରେ ଗୋପାଳପୁର ଠାରୁ ପାଖାପାଖି 300 କିଲୋମିଟର ଦୂରରେ ଆଜି ସନ୍ଧ୍ୟା ସୁଦ୍ଧା ତାର ଅବସ୍ଥିତି ଥିବ ଏବଂ ଧୀରେ ଧୀରେ ଆଗକୁ ବଢ଼ିବା ସହିତ ପୁରୀଠାରୁ ପାଖାପାଖି 150 କିଲୋମିଟର ଦୂରରେ ଆସନ୍ତାକାଲି ସକାଳ ବା 9 ତାରିଖ ଦିନ ସକାଳ ସୁଦ୍ଧା ରହିବ ଏବଂ ତାପରେ ତାର ଗତିପଥରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଅର୍ଥାତ୍ ବାତ୍ୟା ଏମିତି ସିଧାସଳଖ ଏଇ ଦିଗରେ ନ ଆସି ବା ଓଡ଼ିଶା ଭିତରେ ପ୍ରବେଶ ନ କରି ଏଇ ଦିଗରେ ଗତି କରିବ, ଯାହା ପଶ୍ଚିମ ଦିଗକୁ ଆସୁଥିଲା ଏବଂ ଉତ୍ତର ଦିଗକୁ ଗତି କରିବ। ଉତ୍ତର ଦିଗକୁ ଗତି କରି ଇଏ ଧୀରେ ଧୀରେ ତାର ଯେଉଁ ବାହ୍ୟ ପ୍ରଭାବଟା ଆପଣ ଦେଖୁଛନ୍ତି, ଏ ଯେଉଁ ଆମେ ଏଇ ରେଖା ଅଛି ବା ଗ୍ରୀନ୍ କଲର୍ ନୀଳ ରଙ୍ଗ ଯାହା ଆପଣ ଦେଖୁଛନ୍ତି, ସବୁଜ ରଙ୍ଗ, ଏଇ ରଙ୍ଗରେ ଓଡ଼ିଶାର ଯେଉଁ ଅଞ୍ଚଳ ଆସୁଛି ତା ଉପରେ ପ୍ରଭାବ ରହିବ ଏବଂ ବିଶେଷ କରି ବର୍ଷା ରହିବ ଏଇ ଅଞ୍ଚଳ ଗୁଡ଼ିକରେ। ଆମେ ଯେଉଁ କଥା କହୁଛୁ, ଉତ୍ତର ଓଡ଼ିଶାରେ ବର୍ଷା ରହିବ, ଉପକୂଳ ଓଡ଼ିଶାରେ ବର୍ଷା ରହିବ, ଦକ୍ଷିଣ ଓଡ଼ିଶା ପାଇଁ କୌଣସି ଆଶଙ୍କା ନାହିଁ ବା ଗୋପାଳପୁର ଏହାର ଆଖପାଖ ଅଞ୍ଚଳ, ଦକ୍ଷିଣ ଓଡ଼ିଶା ବିଭିନ୍ନ ସମୟରେ ବାତ୍ୟା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ, ଏ ଅଞ୍ଚଳ ପାଇଁ କୌଣସି ଆଶଙ୍କା ନାହିଁ। ଆଶଙ୍କା ରହୁଛି ଏଇ ଅଞ୍ଚଳ ଗୁଡ଼ିକ ପାଇଁ, କିନ୍ତୁ ବାତ୍ୟାର କେନ୍ଦ୍ରସ୍ଥଳ ହେଉଛି ଏଇଆ, ଏଇ ଦିଗରେ ଗତି କରିବ। ବାତ୍ୟାର ଆଇ ରହୁଛି ଏଇଠି। ଏଇ ଯେଉଁଠି ହିଟ୍ ହେବ ବା ଏଇ ଜାଗାଟି ହେଉଛି ସୁନ୍ଦରବନ, ଯାହା ଖେପୁପରା ବୋଲି କୁହାଯାଉଛି ବାଂଲାଦେଶର, ଏବଂ ଏପଟେ ପଶ୍ଚିମବଙ୍ଗର ଯେଉଁ ସାଗର ଆଇଲ୍ୟାଣ୍ଡ ଅଛି ତାର ମଝିଆମଝି ଅଞ୍ଚଳରେ ସୁନ୍ଦରବନ, ଯେଉଁଠି ଟାଇଗର ରିଜର୍ଭ ଫରେଷ୍ଟ ଅଛି, ସେ ଭିତରେ ଯାଇ ମାଡ଼ ହେବ। କିନ୍ତୁ ଗଲାବେଳେ ଏଇ ଅଞ୍ଚଳ ଦେଇ ଗଲାବେଳେ ଏହାର ଯେଉଁ ବାହ୍ୟ ପ୍ରଭାବ ରହିବ, ଏଇ ପ୍ରଭାବ ଏଇ ଅଞ୍ଚଳ ଭିତରେ ପଡ଼ିବ। ଆମେ ଯେଉଁ ଭୁବନେଶ୍ୱରରେ ଆକାଶ ବର୍ତ୍ତମାନ ସମୟରେ ମେଘୁଆ ଦେଖୁଛେ, ତ ଏଇ ପ୍ରଭାବ ବା ବାତ୍ୟା ତାର ଉଭୟ ପାର୍ଶ୍ୱରେ କିଛି କିଛି ପ୍ରଭାବ ପକାଇ ଯାଏ ବା ପବନ ବର୍ଷା କରିକି ଯାଏ। ତେଣୁ ଏଇ ଅଞ୍ଚଳ ଗୁଡ଼ିକରେ ବର୍ଷା ହେବ ଏବଂ ଏଇ ଭିତରେ ଆମର ସାଧାରଣତଃ ଆସୁଛି, ଏଇଠି ଦେଖିବେ ଆପଣ ମୟୂରଭଞ୍ଜ ଜିଲ୍ଲା ଆସୁଛି, ତାପରେ ଏଠି ବାଲେଶ୍ୱର, ଭଦ୍ରକ, କେନ୍ଦୁଝରର କିଛି ମାତ୍ରାରେ, କେନ୍ଦୁଝରରେ ଯଦିଓ ବର୍ଷା ବେଶୀ ନାହିଁ, କିନ୍ତୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଏବଂ ନୟାଗଡ଼ର କିଛି ଅଞ୍ଚଳ, ଏଇ ଅଞ୍ଚଳରେ ବର୍ଷା ହେଇପାରେ। ଏବଂ ଆଜି ତ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳରେ, ଗୋପ ଅଞ୍ଚଳରେ ବର୍ଷା ଆରମ୍ଭ ହେଇଗଲାଣି। ତେଣୁ ଇଏ ରହୁଛି ବାତ୍ୟାର ମୋଟାମୋଟି ଦିଗ ଏବଂ ଯଦି ଇଏ ଦିଗ ପରିବର୍ତ୍ତନ ନ କରି ଏଇ ଦିଗରେ ନ ଯାଇଥାନ୍ତା, ଯଦି ଏମିତି ଆସିଥାନ୍ତା, ତାହେଲେ ଓଡ଼ିଶାର କୌଣସି ଏକ ସ୍ଥଳକୁ ଛୁଇଁଥାନ୍ତା। କିନ୍ତୁ ଯେହେତୁ ଦିଗ ପରିବର୍ତ୍ତନ କରିବା ନେଇ ସ୍ପଷ୍ଟ କରାଯାଉଛି, ତେଣୁ ବାଂଲାଦେଶ ଏବଂ ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରେ, ତାର ମଝିଆମଝି ସୁନ୍ଦରବନ ଅଞ୍ଚଳ ଆଡ଼କୁ ବାତ୍ୟା ଗତି କରିବ ଏବଂ ସ୍ଥଳଭାଗ ଛୁଇଁଲା ବେଳକୁ ଏ ଟିକେ ଦୁର୍ବଳ ହୋଇଯାଇଥିବ, କାରଣ ଏହି ସମୟରେ ବାତ୍ୟାର ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତାର ରୂପ ଥିବ, କିନ୍ତୁ ସୁନ୍ଦରବନ ଛୁଇଁଲା ବେଳକୁ ତାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୋଇଯାଇଥିବ ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଭୀର ଅବପାତରେ ମଧ୍ୟ ପରିଣତ ହୋଇଯିବାର ଆଶଙ୍କା କରାଯାଉଛି। ଏବଂ ଏହାର ପ୍ରଭାବରେ ଯେତେବେଳେ ବାତ୍ୟା ଏହି ସ୍ଥାନ ଦେଇ ଗତି କରିବ, ଯେତେବେଳେ ଏଇ ଅଞ୍ଚଳରେ ଥିବ, ତାର ସବୁଠୁ ଅଧିକ ପ୍ରଭାବ ରହୁଛି। ଆପଣ ଦେଖନ୍ତୁ, ଓଡ଼ିଶା ଉପକୂଳ ଠାରୁ ଏଇ ଅଞ୍ଚଳ ଦେଇ ଗତି କଲାପରେ, ଯାହା ଆସନ୍ତାକାଲି କଥା କୁହାଯାଉଛି ପୂର୍ବାହ୍ନରେ, ତ ତାର ପ୍ରଭାବରେ ଏ ଅଞ୍ଚଳରେ ଅଧିକ ବର୍ଷା ହେବ। ଯେଉଁ 90-100 କିଲୋମିଟର ବେଗରେ ବା 80-90 କିଲୋମିଟର ବେଗରେ ପବନ କଥା କୁହାଯାଉଛି, ତାର ଚିତ୍ର ଏହି ସମୟରେ ଆସିବ। ଆମେ ଆଉ ଏକ ଚିତ୍ର ଦେଉଛୁ ଆପଣଙ୍କୁ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 8 ତାରିଖ ଅର୍ଥାତ୍ ଆଜି ପାଇଁ କିଛି ଜିଲ୍ଲାରେ, ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହୁଛି। ଭଦ୍ରକ, ଜଗତସିଂହପୁର, ପୁରୀ ଆଉ କେନ୍ଦ୍ରାପଡ଼ା, ଏହି ଚାରିଟି ଜିଲ୍ଲାରେ ଆଜି ଅଧିକ ବର୍ଷା ହୋଇପାରେ। ପୁରୀ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି, ଜଗତସିଂହପୁରରେ ମଧ୍ୟ ଆମେ ବର୍ଷା ଦେଖୁଛେ, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ଆରମ୍ଭ ହେଉଛି। ତେଣୁ ଏଇ ଚାରିଟି ଜିଲ୍ଲା ଭଦ୍ରକ, ଜଗତସିଂହପୁର, ପୁରୀ ଆଉ କେନ୍ଦ୍ରାପଡ଼ା, ଏଇ ଚାରିଟି ଜିଲ୍ଲାରେ ବର୍ତ୍ତମାନ ଆଜି ବର୍ଷା ରହୁଛି। ଆଜି ଏବଂ ଆସନ୍ତାକାଲି ଭାରୀ ବର୍ଷା ରହୁଛି ଏ ଅଞ୍ଚଳ ଗୁଡ଼ିକରେ। କିନ୍ତୁ 10 ତାରିଖ ବେଳକୁ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଯାଇଥିବ, ଏଥିରେ ଏକଥା କୁହାଯାଉଛି ଆଇଏମ୍ଡି ତରଫରୁ। ଏବଂ ଇଏ ରହିଲା ୟେଲୋ ୱାର୍ଣ୍ଣିଂର କଥା। ଅରେଞ୍ଜ ୱାର୍ଣ୍ଣିଂ କିଛି ଜିଲ୍ଲାରେ ରହିଛି। ସେ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର କିଛି ଅଞ୍ଚଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଥିବା ଚିତ୍ରଗୁଡ଼ିକ ଆପଣ ଦେଖୁଛନ୍ତି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ।
ତ ଆମ ପ୍ରତିନିଧି ମୌସୁମୀ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମୌସୁମୀ, ଏସ୍ଆରସି ବା ସ୍ୱତନ୍ତ୍ର ରିଲିଫ କମିଶନର କିଛି ସମୟ ତଳେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି, କ'ଣ ସ୍ପଷ୍ଟ ଭାବରେ କହିଛନ୍ତି? ଓଡ଼ିଶାକୁ କେତେ ବର୍ଷା ଭୟ ରହୁଛି, ବାତ୍ୟା ସମ୍ପର୍କରେ ଅଧିକ ସ୍ପଷ୍ଟ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ତାଜା ସୂଚନା ରହିଛି କି ପାରାଦୀପ ଠାରୁ 390 କିଲୋମିଟର ଦୂରତାରେ ବାତ୍ୟା ବୁଲବୁଲଟି ଘନୀଭୂତ ହେଉଛି ଓ ଏହା ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେଉଛି ଓ ଆସନ୍ତାକାଲି ସୁଦ୍ଧା ରିକର୍ଭ କରିକି ଉତ୍ତର ପୂର୍ବ ଦିଗକୁ ଗତି କରିବ। ଓ ଏହାକୁ ଦୃଷ୍ଟିରେ ରଖିକି ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ, ଏସ୍ଆରସିଙ୍କ ତରଫରୁ କି ଚାରୋଟି ଜିଲ୍ଲା ବର୍ତ୍ତମାନ ହାଇ ଆଲର୍ଟରେ କିମ୍ବା ଫୋକସ୍ରେ ଅଛନ୍ତି। ସେ ଚାରୋଟି ଜିଲ୍ଲା ହେଉଛନ୍ତି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ। ବାତ୍ୟା ବୁଲବୁଲର ପ୍ରଭାବ ଏଇ ଚାରୋଟି ଜିଲ୍ଲାରେ ଅଧିକ ପଡ଼ିବ। ଏଠି ପବନର ବେଗ ଘଣ୍ଟା ପ୍ରତି ଅଧିକ ରହିବ। ବିଶେଷ କରି କୁହାହେଉଛି କି 60ରୁ 70 ରହିପାରେ ଓ ଗଷ୍ଟିଂ ୱିଣ୍ଡ ସ୍ପିଡ୍ 90 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିପାରେ। ତେଣୁ ଏଇ ଚାରୋଟି ଜିଲ୍ଲାରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। 100 କିଲୋମିଟର, 100 ମିଲିମିଟର ପାଖାପାଖି ବର୍ଷାର ପରିମାଣ ଏଠି ରହିପାରେ, ଯାହା ବର୍ତ୍ତମାନ ସମୟରେ ପୂର୍ବାନୁମାନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖିକି ଆସନ୍ତାକାଲି 9ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ନିଜର ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରନ୍ତୁ। ସେ 9ଟି ଜିଲ୍ଲା ହେଲେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ, ଏଭଳି 9ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଯେଉଁ 9ଟି ଜିଲ୍ଲା ଉତ୍ତର ଉପକୂଳରେ ରହୁଛି। ଆଉ ମୟୂରଭଞ୍ଜର ଯଦି ବାରିପଦା ସବଡିଭିଜନ କଥା କହିବା, ହେଡ଼କ୍ୱାର୍ଟର କଥା କହିବା, ତାହେଲେ ସେଇ ପୋର୍ସନ ମଧ୍ୟ କିଛି ରହିଛି ଯେଉଁଠି ବର୍ଷା ଅଧିକ ହେବ, ପବନର ବେଗ ଅଧିକ ରହିବ। ଯେହେତୁ ବାତ୍ୟାଟି ଉତ୍ତର ପୂର୍ବ ଦିଗକୁ ଗତି କରିବ, ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ, ସେଥିପାଇଁ ଉତ୍ତର ଓଡ଼ିଶାରେ ଥିବା ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ହିଁ ଏହାର ପ୍ରଭାବ ରହିବ। ଆଭ୍ୟନ୍ତରୀଣ କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ସେଠି ତାର କୌଣସି ପ୍ରଭାବ ସେତେଟା ଦେଖିବା ପାଇଁ ମିଳିବନି। ଓ ପବନ ବେଗ ପୂର୍ବରୁ କୁହାହେଉଥିଲା ଯେଭଳି ଏବେ 80ରୁ 90 ରହିପାରେ, ଏବେ ଯାହା ସୂଚନା ରହୁଛି କି 60ରୁ 70 ଘଣ୍ଟା ପ୍ରତି ରହିପାରେ, ଗଷ୍ଟିଂ 90 ପର୍ଯ୍ୟନ୍ତ ରହିପାରେ। ଯେଉଁ କୁହାଯାଏ କି ପବନର ବେଗ କିଛି ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହୁଥିବ, ତାପରେ ଯେତେବେଳେ ଜୋରରେ ଝଟକା ଆସେ ପବନର ବେଗ, ତାକୁ ଗଷ୍ଟିଂ କୁହାଯାଏ। ସେ ଗଷ୍ଟିଂ ୱିଣ୍ଡ ସ୍ପିଡ୍ ଘଣ୍ଟା ପ୍ରତି 90 ରହିପାରେ, ଯାହା ଏସ୍ଆରସି ସୂଚନା ଦେଉଛନ୍ତି। ଓ ଏହା ସହ ସୁରକ୍ଷା ଦୃଷ୍ଟିରୁ ଯଦି ଆମେ କହିବା, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଫାୟାର ଏଇ ତିନୋଟି ଟିମ୍ ଏଇସବୁ ଜିଲ୍ଲାଗୁଡ଼ିକରେ ନିୟୋଜିତ କରାସାରିଲାଣି। ଯେହେତୁ ବାତ୍ୟା ବୁଲବୁଲର ପ୍ରଭାବ, ବର୍ଷା ଅଧିକ ହେବାର ପ୍ରଭାବ ରହିବ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକରେ, ସେଥିପାଇଁ ଏଠି ଅଧିକ ଟିମ୍ ମୁତୟନ କରାଯାଇଛି ଓ ଏଠି ଆଜିଠାରୁ ହିଁ ଛୁଟି ଘୋଷଣା କରାଯାଇଛି। ଆପଣ ଜାଣିଥିବେ, କିଛି ଜିଲ୍ଲାରେ ସ୍କୁଲ ମଧ୍ୟ ଆଜି ଛୁଟି ଘୋଷଣା କରାଯାଇଛି। ଯାହା କୁହାହେଉଛି କି ଯେତେବେଳେ ବାତ୍ୟା ବୁଲବୁଲଟି ପଶ୍ଚିମବଙ୍ଗ ବାଂଲାଦେଶ ମଝିରେ କେଉଁଠି ଏକ ସ୍ଥଳଭାଗକୁ ଛୁଇଁପାରେ ବା ଲ୍ୟାଣ୍ଡଫଲ୍ କରିପାରେ, ସେତେବେଳେ 134 କିଲୋମିଟର ଦୂରତା ତାର ପାରାଦୀପ ଠାରୁ ରହିଥିବ। ତେଣୁ ଆପଣ ଅନୁମାନ ଏଥିରୁ କରିପାରୁଥିବେ କି ତାର କିଭଳି ପ୍ରଭାବ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିବ। ଆଉ ଯଦି ଆମେ ସ୍ଥାନାନ୍ତରଣ କଥା କହିବା କି ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନ ଗୁଡ଼ିକରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ଇଭାକୁଏସନ୍ ବା ସ୍ଥାନାନ୍ତରଣ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପରିସ୍ଥିତି ଯଦି ବିଗିଡ଼େ, ସେମାନେ ସେମାନଙ୍କୁ ଯଥାଶୀଘ୍ର ବାତ୍ୟା ଆଶ୍ରୟସ୍ଥଳକୁ ନେଇଯିବେ ଓ ଏହା ସହ ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କ ପାଇଁ କିଭଳି ଭାବେ ପ୍ରସ୍ତୁତ ହେଇକି ରହିବ, ଆଉ ସବୁ ଆନୁଷାଙ୍ଗିକ ସୁବିଧା ସୁଯୋଗ କିଭଳି ତାଙ୍କ ପାଇଁ ପ୍ରସ୍ତୁତ ହେଇକି ରହିବ, ସେ ନେଇ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛନ୍ତି। ବିଶେଷ କରି ଆଉ ଗୋଟେ ବିଡ଼ମ୍ବନା କଥା ହେଉଛି କି ବାତ୍ୟା ଫୋନି ବର୍ତ୍ତମାନ କିଛି ଦିନ ପୂର୍ବରୁ ହିଁ ହେଇଥିଲା। ତେଣୁ ଏହି ସମୟରେ ଅନେକ ଗଛ ସେମାନେ ଉପୁଡ଼ି ପଡ଼ିଥିଲା, କିଛି ଗଛ ଅଧା ଭଙ୍ଗା ହେଇକି ରହିଥିଲା, ଆଉ କିଛି ବିଦ୍ୟୁତ ଖୁଣ୍ଟି ନୂଆ ଯାହା ସବୁ ପୋତା ଯାଇଛି ବା ଲଗାଯାଇଛି, ଯେହେତୁ ସେ ସମୟରେ ବର୍ଷା ଚାଲିଥିଲା, ତେଣୁ ତାକୁ ସବୁ ସୁରକ୍ଷା ଦୃଷ୍ଟିରେ ରଖିକି କଚ୍ଚା ଘରେ ଯେଉଁମାନେ ରହୁଛନ୍ତି, ପବନର ବେଗ 60ରୁ 70 ବା ଗଷ୍ଟିଂ 90 ରହିଲା ଫଳରେ କଚ୍ଚା ଘର ଭାଙ୍ଗି ଯାଇପାରେ। ତେଣୁ ସେଠିକା ଲୋକଙ୍କୁ ସୁରକ୍ଷା ଦେବା, ବଡ଼ ବଡ଼ ବିଦ୍ୟୁତ ଖୁଣ୍ଟି ସେ ମଧ୍ୟ ପଡ଼ିଯିବାର ସମ୍ଭାବନା ଥାଇପାରେ, ତାକୁ ମଧ୍ୟ ସୁରକ୍ଷା ଦେବା ଓ ଯେଉଁ ଗଛ ଗୁଡ଼ିକ ନଇଁକି ଅଛି, ସେ ଆଖପାଖରେ ଯେମିତି ଲୋକମାନେ ନ ରୁହନ୍ତି, ସୁରକ୍ଷା ଦୃଷ୍ଟିରୁ ତାକୁ ସୁରକ୍ଷା ଦେବା। ସବୁଠାରୁ ବଡ଼ କଥା ହେଲା, ଏସ୍ଆରସିଙ୍କ ଅନୁରୋଧ ରହିଛି ଲୋକମାନଙ୍କୁ କି ଆସନ୍ତାକାଲି ଯେହେତୁ ବାତ୍ୟା ଓଡ଼ିଶା ପାର୍ଶ୍ୱ ଦେଇକି ଗତି କରିବ, ତେଣୁ ଓଡ଼ିଶା ଉପରେ ତାର ପ୍ରଭାବ ପଡ଼ିବ, ତେଣୁ ଲୋକମାନେ ସତର୍କ ନିଜେ ରୁହନ୍ତୁ ଓ ଘର ବାହାରକୁ ଆବଶ୍ୟକ ନ ପଡ଼ିଲେ ବାହାରନ୍ତୁନି, କାରଣ ପବନ ଅଧିକ ରହିବ, କେଉଁଠି ଗଛ ଉପୁଡ଼ି ଯାଇପାରେ, କେଉଁଠି ବିଦ୍ୟୁତ ଖୁଣ୍ଟି ପଡ଼ି ଯାଇପାରେ।
ଏଭଳି ସମ୍ଭାବନା ରହୁ। ସେଥିପାଇଁ ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଏଇ ଚାରୋଟି ଜିଲ୍ଲାକୁ ବେଶୀ ଆଲର୍ଟ ବା ସତର୍କ କରାଯାଇଛି। ସେଠିକା ଲୋକମାନଙ୍କୁ ସେମାନେ ସତର୍କ ରୁହନ୍ତୁ, ଯେହେତୁ ବାତ୍ୟାଟି ଓଡ଼ିଶା ପାର୍ଶ୍ୱ ଦେଇକି ଗତି କରିବ। ଆଜି ହେଉଛି 8 ତାରିଖ। ଆଜିଠୁ ଆପଣ ଦେଖୁଥିବେ ପାଗରେ ପରିବର୍ତ୍ତନ ଆସିଛି। ବାତ୍ୟା ଆସିବା ପୂର୍ବରୁ ପ୍ରାରମ୍ଭିକ ପାଗ ଯେଉଁଭଳି ରହେ, ବର୍ତ୍ତମାନ ଆପଣ ସେଭଳି ଦେଖିବାକୁ ମିଳୁଛନ୍ତି। ପବନ ମଧ୍ୟ ଧୀରେ ଧୀରେ ବହିବା ଆରମ୍ଭ କଲାଣି। ଏହା ସହ ପାଗ ସମ୍ପୂର୍ଣ୍ଣ ଭାବେ ମେଘୁଆ ଅଛି ଆଉ କିଛି କିଛି ଜିଲ୍ଲାରେ ବର୍ଷା ମଧ୍ୟ ଆରମ୍ଭ ହେଲାଣି। ଭୁବନେଶ୍ୱରରେ ମଧ୍ୟ ସକାଳୁ ଝିପଝିପ ବର୍ଷା ହେଇଥିଲା। ତେଣୁ ଆଜି ଯେଉଁଭଳି ଭାବେ ପାଣିପାଗ ରହିଛି, ଆଜି ଅପରାହ୍ନରୁ କିମ୍ବା ସନ୍ଧ୍ୟାରୁ ପବନ ବେଗ ଆଉ ଟିକେ ବଢ଼ିପାରେ, ଯାହା ପାଣିପାଗ ବିଭାଗର ସୂଚନା ରହୁଛି। ଓ ଆସନ୍ତାକାଲି ହିଁ ମୁଖ୍ୟ ଦିନ, ଯେଉଁଦିନ ସମସ୍ତେ ଆଲର୍ଟ ହେଇକି ଥିବେ।
ନିଶ୍ଚିତ ଭାବରେ ମୌସୁମୀ, 10 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। 10 ତାରିଖ ସୁଦ୍ଧା
ଦେଇକି ୱେଷ୍ଟବେଙ୍ଗଲ, ବାଂଲାଦେଶ ଯିବ, କେଉଁଭଳି ତାର ପ୍ରଭାବ ରହିବ?
10 ତାରିଖ ସୁଦ୍ଧା ପାଗରେ ପରିବର୍ତ୍ତନ ଆସିଯାଇପାରେ ମୌସୁମୀ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ 150 କିଲୋମିଟର, 130ରୁ 160 କିଲୋମିଟର ଦୂରରେ ରହିବ। ଯେତେବେଳେ ବାତ୍ୟା ଓଡ଼ିଶା ଉପକୂଳ ଦେଇ ଗତି କରିବ, ସେତେବେଳେ ଆର ଓଡ଼ିଶାର ସ୍ଥଳଭାଗ ଠାରୁ, ଓଡ଼ିଶା ଉପକୂଳ ଠାରୁ 150 କିଲୋମିଟର ପର୍ଯ୍ୟନ୍ତ ଦୂରତାରେ ଥିବ। କିନ୍ତୁ ତାରି ଭିତରେ ବଡ଼ ପ୍ରଶ୍ନ ଆସୁଛି, 10 ତାରିଖ ସୁଦ୍ଧା ତ ପାଗ ପରିବର୍ତ୍ତନ ହେଇଯିବ ବୋଲି କୁହାଯାଉଛି, କିନ୍ତୁ ଯେଉଁ ଭାରି ବର୍ଷାକୁ ଆଖି ଆଗରେ ରଖି ଏସ୍ଆରସି କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ପାଇଁ ଜିଲ୍ଲାପାଳମାନଙ୍କୁ କହିଛନ୍ତି? ଗତକାଲି ମଧ୍ୟ 3ଟାରେ ଗୋଟେ ମିଟିଂ ହେଇଥିଲା। ତେଣୁ କିଛି ଶସ୍ୟ ବା ଫସଲ ନଷ୍ଟ ହେବାର ଆଶଙ୍କା କରାଯାଉଛି। ଧାନ ଗଛରେ ଥୋଡ଼ ବାହାରିବା ସମୟ, ରବି ଫସଲ ବା ପନିପରିବା ନଷ୍ଟ ହେଇଯିବାର ଆଶଙ୍କା ରହିଛି। ବାତ୍ୟାର ଭୟ ଯଦିଓ ନାହିଁ, କିନ୍ତୁ ପବନ ଯୋଗୁଁ ଏବଂ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ତ ଚାଷୀମାନଙ୍କ ପାଇଁ କିଛି ପଦକ୍ଷେପ ଗ୍ରହଣ କରାଯାଉଛି କି? କୃଷି ବିଭାଗ ସମ୍ପର୍କରେ ଏସ୍ଆରସି ମଧ୍ୟ ଗତକାଲି କିଛି ସୂଚନା ଦେଉଥିଲେ, ଏ ସମ୍ପର୍କରେ କିଛି ଅପଡେଟ୍ କହିଛନ୍ତି କି?
ଦେଖନ୍ତୁ, ଆଜି ଆଉ କିଛି ସମୟ ପରେ ଲୋକସେବା ଭବନରେ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ, ଏସ୍ଆରସିଙ୍କ ଅଧ୍ୟକ୍ଷତାରେ ଏକ ଭିଡ଼ିଓ କନଫରେନ୍ସିଂ ମଧ୍ୟ କେନ୍ଦ୍ର ସହିତ ହେବାକୁ ଯାଉଛି। କିଭଳି ବାତ୍ୟା ଯେଉଁଭଳି ଭାବେ କ୍ରସ୍ କରିକି ଯିବ ବା ପାର୍ଶ୍ୱ ଦେଇକି ଯିବ, ଓଡ଼ିଶାର କିଭଳି ଭାବେ ସେମାନେ ମୁକାବିଲା କରିବେ। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ସମୟରେ ଅମଳ କରିବା ସମୟ। ତେଣୁ ଚାଷୀମାନଙ୍କୁ କୃଷି ବିଭାଗ ତରଫରୁ, ସରକାରଙ୍କ ତରଫରୁ ସୂଚନା ଦିଆହେଇଛି ପୂର୍ବରୁ କି ଯେହେତୁ ବର୍ଷା ଅଧିକ ହେବାର ଅଛି, ପବନ ଅଧିକ ହେବାର ଅଛି, ତେଣୁ ସେମାନେ ନିଜର ଚାଷ ଜମି ଗୁଡ଼ିକରେ ଯେଉଁ ଫସଲ ରଖି କାଟିକି ପକେଇଛନ୍ତି ଶୁଖିବା ପାଇଁ, ତାକୁ ଯଥାଶୀଘ୍ର ଖଳାକୁ ବା ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ, କାରଣ ବର୍ଷା ଅଧିକ ହେବା ଫଳରେ ତାଙ୍କର ଅମଳ କରିଥିବା ଫସଲ ନଷ୍ଟ ହେଇଯିବାର ବହୁତ ସମ୍ଭାବନା ଅଛି। ସଂଗ୍ରାମ, ଆଉ ଗୋଟେ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି। ଆପଣ ଯେଉଁ କହୁଥିଲେ କି 150 କିଲୋମିଟର ଦୂରତା ରହିବ ବାତ୍ୟା ବୁଲବୁଲ ଯେତେବେଳେ ସ୍ଥଳଭାଗ ଛୁଇଁବ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେତେବେଳେ ବାତ୍ୟା ବୁଲବୁଲଟି ସ୍ଥଳଭାଗକୁ ଛୁଉଁଥିବ, ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ କୁହାଯାଉଛି କି ସାଗର ଆଇଲ୍ୟାଣ୍ଡ ପାଖରେ କେଉଁଠି ଏକ ସ୍ଥଳଭାଗ ଛୁଇଁପାରେ, ସେ ସମୟରେ ପାରାଦୀପ ଠାରୁ 134 କିଲୋମିଟର ଦୂରତା ତାର ଥିବ। ଯେହେତୁ ଉତ୍ତର ପୂର୍ବ ଦିଗକୁ ଯାଉଛି, ସେଥିପାଇଁ ଗୋପାଳପୁର ଠାରୁ ତାର ଦୂରତା ଅଧିକ ଥିବ 300 କିଲୋମିଟର, ଧାମରା ଠାରୁ 131 କିଲୋମିଟର ଓ ଚାନ୍ଦିପୁର ଠାରୁ 148 କିଲୋମିଟର, ପୁରୀ ଠାରୁ 208 କିଲୋମିଟର। ତେଣୁ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ କି ବେଶୀ ପାଖ ରହିବ ପାରାଦୀପ। ଯେତେବେଳେ ବାତ୍ୟା ବୁଲବୁଲ ସ୍ଥଳଭାଗ ଛୁଇଁବ ବାଂଲାଦେଶ ପଶ୍ଚିମବଙ୍ଗ ମଝିଆମଝି, ସେତେବେଳେ ପାରାଦୀପ ଠାରୁ ତାର ଦୂରତା ବହୁତ କମ୍ ଥିବ। ତେଣୁ ଏହାକୁ ଦୃଷ୍ଟିରେ ରଖି କୁହାଯାଇଛି କି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏଇ ଚାରୋଟି ଜିଲ୍ଲାରେ ସେତେବେଳେ ବର୍ଷା ବହୁତ ଅଧିକ ହେଉଥିବ, ଭେରି ଟୁ ହେଭି ରେନଫଲ୍, ଓ ଏହା ସହ ପବନର ବେଗ ମଧ୍ୟ ସେଠାରେ ଅଧିକ ଥିବ, 80ରୁ 90 ପବନର ବେଗ ଥିବ। ଏହା ସହ ଯେଭଳି ମୁଁ ଆପଣଙ୍କୁ ପୂର୍ବରୁ କହିଲି କି 9ଟି ଜିଲ୍ଲା ଫୋକସ୍ରେ ଏବେ, ଉତ୍ତର ଉପକୂଳ ଯେଉଁ 9ଟି ଜିଲ୍ଲା ସେ ଫୋକସ୍ରେ। ତେଣୁ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଗୁଡ଼ିକ ମଧ୍ୟ ଆସନ୍ତାକାଲି ଏଇ 9ଟି ଜିଲ୍ଲାରେ ଛୁଟି ରହିବ। ସେ 9ଟି ଜିଲ୍ଲାରେ ଯେହେତୁ ବର୍ଷା ଅଧିକ ହେବାର ଅଛି ଓ ପବନ ମଧ୍ୟ ଅଧିକ ବହିବାର ଅଛି, ତେଣୁ ଆପଣ ଜାଣିପାରୁଥିବେ କି ପାଗରେ ଯେହେତୁ ଧୀରେ ଧୀରେ ପରିବର୍ତ୍ତନ ଆସିଲାଣି, ତ ବର୍ତ୍ତମାନ ଦେଖିବାର କଥା କି ଯେତେବେଳେ ଅଧିକ ତୀବ୍ର ହେବ ବାତ୍ୟା ବୁଲବୁଲ, ତୀବ୍ର ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଆଉ 12 ଘଣ୍ଟାର ଅପେକ୍ଷା ରହିଛି, ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ ବୁଲବୁଲର ସ୍ଥଳଭାଗ ଛୁଇଁବା ସ୍ଥିତି କେଉଁଠୁ ରହିବ, ତାର ଓଡ଼ିଶା ଉପରେ କିଭଳି ପ୍ରଭାବ ରହିବ। କିନ୍ତୁ ଆମେ ପୂର୍ବରୁ ସକାଳୁ ଆପଣଙ୍କୁ ଯେଭଳି ଭାବେ ସୂଚନା ଦେଇ ଆସୁଛୁ କି ବର୍ତ୍ତମାନ ଯାହା ଅପଡେଟ୍ ରହିଛି, 390 କିଲୋମିଟର ଦୂରତା ରହିଛି। ଧୀରେ ଧୀରେ ବାତ୍ୟାର ଘଣ୍ଟା ପ୍ରତି ବେଗ ମଧ୍ୟ ବହୁତ ବଢ଼ି ବଢ଼ି ଚାଲିଛି। 2 ଦିନ ପୂର୍ବରୁ ଯେଉଁ ଶିଥିଳ ପଡ଼ିଥିଲା ବୁଲବୁଲର ଗତି, ସେ ଶିଥିଳ ଆଉ ନାହିଁ, ବହୁତ ସ୍ପିଡରେ ବର୍ତ୍ତମାନ ସମୁଦ୍ରରେ ସେ ଗତି କରୁଛି ଓ ସ୍ଥଳଭାଗ ମୁହାଁ ହେଉଛି। ତେଣୁ ଯେତେବେଳେ ଓଡ଼ିଶା ପାର୍ଶ୍ୱ ଦେଇକି ପଶ୍ଚିମବଙ୍ଗ ଆଡ଼କୁ ସେ ମୁହାଁ ହେଉଥିବ, ନିହାତି ଭାବେ ତାର ପ୍ରଭାବ ଓଡ଼ିଶା ଉପରେ ରହିବ। ସେତେବେଳେ ଏହାକୁ ଅନୁଭବ କରିହେବ କି ପବନର ବେଗ, ବର୍ଷା କେତେ ରହିବ। କିନ୍ତୁ ସରକାର ପ୍ରସ୍ତୁତ ଅଛନ୍ତି, ଘନ ଘନ ବୈଠକ ମଧ୍ୟ ବସୁଛି। ଏହା ସହ ଜିଲ୍ଲାପାଳମାନଙ୍କୁ ହାଇ ଆଲର୍ଟରେ ରଖାଯାଇଛି କି ଏଇ 9ଟି ଜିଲ୍ଲାରେ ଲୋକମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନରେ ରଖିବା, ସେଠାରେ ବାତ୍ୟାର ସୂଚନା ଦେବା, ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନ ଗୁଡ଼ିକରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ଅଧିକ ସୁରକ୍ଷା ଦେବା, ଯେହେତୁ କଚ୍ଚା ଘର ରହୁଛନ୍ତି ଓ ସମୁଦ୍ର ପାଖରେ ଅଧିକ ପବନ ବହିବାର ସମ୍ଭାବନା ଅଛି। ତେଣୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା, ବାତ୍ୟା ଆଶ୍ରୟସ୍ଥଳକୁ ନେବା ଓ ସମସ୍ତ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ସମସ୍ତ।
ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦେବା। ତେଣୁ ଆସନ୍ତାକାଲି ହିଁ ମୁଖ୍ୟ ଦିନ, ବାତ୍ୟା ବୁଲବୁଲ କେଉଁ ଆଡ଼କୁ ଗତି କରିବ, କେଉଁଠି ସ୍ଥଳଭାଗ ଛୁଇଁବ ଓ ଓଡ଼ିଶାରେ କେତେ ପ୍ରଭାବ ପକେଇ ବା କେତେ କ୍ଷୟକ୍ଷତି କରିକି ଯିବ ତାହା ଜଣାପଡ଼ିବ ସ୍ପଷ୍ଟ ଭାବେ। ଓ ଆଜି ସନ୍ଧ୍ୟା ସୁଦ୍ଧା ହିଁ ଜଣାପଡ଼ିଯିବ ସ୍ଥଳଭାଗ ବା କେଉଁ ସ୍ଥାନକୁ ଯାଇକି ବାତ୍ୟା ବୁଲବୁଲଟି ମାଡ଼ ହେବ କିମ୍ବା ସ୍ଥଳଭାଗ ଛୁଇଁବ ଓ ଯେତେବେଳେ ଛୁଇଁବ ତାର ପବନ ବେଗ କିଭଳି ଥିବ ଓ ତାର ପବନର ବେଗ ଓଡ଼ିଶାରେ କେମିତି ଥିବ ବାତ୍ୟା ବୁଲବୁଲର ଓ ବର୍ଷା କେତେ ପରିମାଣର କରେଇବ।
ଓକେ ମୌସୁମୀ, ଆମେ ଆଇଏମଡିର ଡିଜିଙ୍କ ସହିତ କିଛି ସମୟ ପୂର୍ବରୁ କଥା ହେଉଥିଲୁ। ସେ ସ୍ପଷ୍ଟ କରିଛନ୍ତି ଆମକୁ ଯେ ସୁନ୍ଦରବନ ଅଞ୍ଚଳରେ 10 ତାରିଖ ସକାଳେ ବାତ୍ୟା ବୁଲବୁଲ ଯାଇ ହିଟ୍ କରିବ, ଯାହା ରହୁଛି ପଶ୍ଚିମବଙ୍ଗର ସାଗର ଆଇଲ୍ୟାଣ୍ଡ ଏବଂ ବାଂଲାଦେଶର ଖେପୁପାରା, ତାର ମଧ୍ୟବର୍ତ୍ତୀ ଅଞ୍ଚଳ ଯେଉଁ ସୁନ୍ଦରବନ ରହିଛି, ଯେଉଁଟା ରୟାଲ ବେଙ୍ଗଲ ଟାଇଗରଙ୍କର ବାସସ୍ଥଳୀ, ସେଇ ଜାଗାରେ ଯାଇ 10 ତାରିଖ ସକାଳେ ମାଡ଼ ହେବ ବୋଲି ଗୋଟେ ପ୍ରକାର ସ୍ପଷ୍ଟ କରୁଛନ୍ତି ଆଇଏମଡିର ଡିଜି। ଏବଂ 10 ତାରିଖ ସକାଳ ସୁଦ୍ଧା ଓଡ଼ିଶାରୁ ଯେହେତୁ ଇଏ ଦୂରେଇ ଯାଇଥିବ, ତେଣୁ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଆସିଥିବ। ଏବଂ ଆସନ୍ତାକାଲି ହିଁ ଆପଣ ଯେଉଁ ସୂଚନା ଦେଉଥିଲେ, ଆସନ୍ତାକାଲି ହିଁ ଓଡ଼ିଶା ପାଇଁ ଟିକେ ଅଧିକ ବିପଦର ସମୟ, କାରଣ ବାତ୍ୟାର ସିଧାସଳଖ ପ୍ରଭାବ ନ ପଡ଼ିଲେ ମଧ୍ୟ ଯେଉଁ ପବନ 70-80 କିଲୋମିଟର ବେଗ ପର୍ଯ୍ୟନ୍ତ ବହିବା ଏବଂ ବର୍ଷା ହେବା, ବର୍ଷାର ପରିମାଣ ବଢ଼ିବା, ତେଣୁ ଆସନ୍ତାକାଲି ପାଇଁ ସମସ୍ତେ ସତର୍କ ରହୁଛନ୍ତି। ଏବଂ ଆଜି ଦିନ ବଢ଼ିବା ସହିତ ପବନର ବେଗ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ମୌସୁମୀ ମହାନ୍ତି ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଯେ ଏସ୍ଆରସି କ'ଣ ଅଧିକ ସୂଚନା ଦେଇଛନ୍ତି ଏ ବାତ୍ୟା ବୁଲବୁଲ ସମ୍ପର୍କରେ, ସେ ସମ୍ପର୍କରେ ସେ ତାଜା ଅପଡେଟ୍ ସୂଚନା ଦେଉଥିଲେ।
ହଁ, ଆସ।